ଶୁଭ ସକାଳ ପିଲାମାନେ, ମୁଁ ସସ୍ମିତା ସିଂ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜନ୍ମଭୂମି ପ୍ରବନ୍ଧର ଚତୁର୍ଥ ଭାଗ ପଢ଼ିବା। ତା ପୂର୍ବରୁ କହି ରଖେ, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହା ଲେଖକଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ। ବସୁଧୈବ କୁଟୁମ୍ବକମ୍ ନୀତି ଏଥିରେ ପ୍ରତିଫଳିତ ହୋଇଛି। ସମଗ୍ର ବସୁଧା ହେଉଛି ମୋର ଜନ୍ମଭୂମି ଏବଂ ପ୍ରଥମେ ଲେଖକ ଯେଉଁଠାରେ ଜନ୍ମ ହୋଇଛନ୍ତି, ଯାହାର ଫଳମୂଳ ଶାକତଣ୍ଡୁଳ ଖାଇ ସେ ବଢ଼ିଛନ୍ତି, ଯେଉଁଠାରେ ତାଙ୍କର ବାଲ୍ୟ ଶିକ୍ଷା ସମାପନ ହୋଇଛି, ଯେଉଁଠାରେ ଖେଳି ବୁଲି ସେ ଛୋଟରୁ ବଡ଼ ହୋଇଛନ୍ତି, ସେଇ ହେଉଛି ବାସ୍ତବିକ ତାଙ୍କର ଜନ୍ମଭୂମି ବା ଆମ ସମସ୍ତଙ୍କର ଜନ୍ମଭୂମି। ଏବଂ ସେଇ ଜନ୍ମଭୂମି ହେଉଛି ଆମ ସମସ୍ତଙ୍କର ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। କିନ୍ତୁ ସମୟକ୍ରମେ ଯେତେବେଳେ ସେ ବିଦେଶୀ ଶିକ୍ଷା ଲାଭ କରିବା ପାଇଁ ବାହାରକୁ ଯାଇଛନ୍ତି ବା ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ବାହାରକୁ ଯାଇଛନ୍ତି, ତାଙ୍କର ଜନ୍ମଭୂମିକୁ ଫେରି ଆସିବା ପାଇଁ ନୈତିକ ସାହସ ଆଉ ନାହିଁ। ସମୟ ରୂପକ ସ୍ରୋତରେ ସେ ନିଃସହାୟ ଶୁଷ୍କ ତୃଣଟିଏ ପରି ଭାସି ଚାଲିଛନ୍ତି ଏବଂ କେବଳ ସେ ମାଟି ମାଆକୁ ମନେ ପକାଇଛନ୍ତି। ଏବଂ ସେ ପୁଣି ମନେ ପକାଇଛନ୍ତି ସେ ସାର ମାଉସୀ କଥା, ସେ ଗୋବିନ୍ଦ ଭାଇର କଥା, ସେ ସାର ମାଉସୀର ଯେଉଁ ସ୍ନେହଭରା ଡାକ ଥିଲା, କେବେ ଆସିଲୁ ବାପା, ଆଜି ତା ପରିବର୍ତ୍ତନ ହେଇଯାଇଛି। ସେ ପଚାରୁଛି, କେବେ ଆସିଲ ବାବୁ? ତ ଏଇ ଯେ ଦୂରତାଟା ଆସିଯାଇଛି ସାର ମାଉସୀ ଆଉ ଲେଖକଙ୍କ ଭିତରେ, ତାକୁ ସେ ମନେ ପକାଇଛନ୍ତି। ତା ସହିତ ଗୋବିନ୍ଦା ଭାଇ ଯେଉଁ ଆଦରର ସହିତ, ଯେଉଁ ଯତ୍ନର ସହିତ, ମାନର ସହିତ ଡାକି ମନବୋଧ ଚଉତିଶ ଶୁଣାଉଥିଲା, ତା ମଧ୍ୟ ଆଉ ଶୁଣିବାକୁ ମିଳୁନାହିଁ ବା ସେ ଗୋବିନ୍ଦା ଭାଇର ସେ ପୂର୍ବ ପ୍ରତ୍ୟୟକୁ ମଧ୍ୟ ଆଉ ଫେରାଇ ଆଣିପାରୁନାହାନ୍ତି। ତା ସହିତ ଏଇ ଗାଁଟିରେ ପରିପୂର୍ଣ୍ଣ ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ଦୁର୍ବଳ ଉଲଗ୍ନ ଶିଶୁମାନଙ୍କ କଥା ମଧ୍ୟ ସେ ମନେ ପକାଇଛନ୍ତି। ଏବଂ ଯେତେବେଳେ ଦିନେ ଅଧେ ଯାଆନ୍ତି ସେ ଗାଁକୁ, ସେ ଶିଶୁମାନେ ତାଙ୍କୁ ଆଫ୍ରିକାର ଜେବ୍ରା ବା ଜିରାଫ ଭଳି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ଏବଂ ଯେଉଁ ପୁଣି ମନେ ପକାଇଛନ୍ତି ସେ ଗ୍ରାମଭୂମିର ଯୁବକମାନଙ୍କ କଥା, ଯେଉଁମାନେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ହୋଇ ଗାଁ ଭୂଇଁକୁ ଛାଡ଼ି ନାହାନ୍ତି, କିନ୍ତୁ ରାଜନୈତିକ ନେତାମାନଙ୍କର ହାତବାରିସି ହୋଇ ରାଜନୀତିର ଆଶ୍ରୟ ନେଇଛନ୍ତି ଏବଂ ସେମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ବା ସାହିତ୍ୟ ଚର୍ଚ୍ଚା କରିବା ପରିବର୍ତ୍ତେ ସେମାନେ କେବଳ ସେଠାରେ ସେଇ ପ୍ରକୃତି ଭିତରେ ଦେଖିଛନ୍ତି ବିଦ୍ରୋହର ନିଆଁ, ବିଦ୍ରୋହର ବହ୍ନି, ବିପ୍ଳବ, ଯୁଦ୍ଧ, ରକ୍ତାକ୍ତ, ଏସବୁକୁ ସେମାନେ ଦେଖିଛନ୍ତି। ତ ପିଲେ, ଆଜି ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ ଆଗକୁ ପଢ଼ିବା। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ଏଇ ଯେଉଁ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି ରହିଲେ, ଯେଉଁମାନେ ରାଜନୀତିର ଆଶ୍ରୟ ନେଇଛନ୍ତି ବା ସୌନ୍ଦର୍ଯ୍ୟର ଉପଭୋଗ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ କିମ୍ବା ସାହିତ୍ୟ ଚର୍ଚ୍ଚା ମଧ୍ୟ ହୋଇପାରିବ ନାହିଁ ସେମାନଙ୍କ ସହିତ, ତ ଏ ପରିପ୍ରେକ୍ଷୀରେ ସେହି ଲୋକମାନଙ୍କ ସହିତ ମନ ନେଇ ଚାଲିବା ଲେଖକଙ୍କର ସମ୍ଭବ ହୁଏ ନାହିଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ପୁଣି ଲେଖକ କହୁଛନ୍ତି, ଏଇ ଶ୍ରେଣୀର ଲୋକମାନଙ୍କ ମନ ଭିତରେ ମୋର ଆଉ ସ୍ଥାନ ନାହିଁ ବୋଲି କହିଛନ୍ତି। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏଇ ଯେଉଁ ଗ୍ରାମର ଯୁବକ ଶ୍ରେଣୀ ରହିଲେ ବା ଗ୍ରାମବାସୀମାନେ ରହିଲେ, ଏମାନଙ୍କର ଯେଉଁ ଶୃଙ୍ଖଳିତ କର୍ମ ଯୋଜନା ଅଛି, ଏ ଯୋଜନାରେ ଲେଖକଙ୍କର ସ୍ଥାନ ପାଇବା ମଧ୍ୟ ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ପିଲେ, ସମସ୍ତଙ୍କ ଭିତରେ ସ୍ୱାର୍ଥଗତ ପାର୍ଥକ୍ୟ ନିଶ୍ଚିତ ଭାବରେ ରହିବ। ସେ ସ୍ୱାର୍ଥଗତ ପାର୍ଥକ୍ୟ ସତ୍ତ୍ୱେ କାମ ଏବଂ କଷ୍ଟ ମଧ୍ୟରେ ଏ ଗ୍ରାମବାସୀମାନଙ୍କ ଭିତରେ ଗୋଟିଏ ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଯାଏ। ସେମାନେ କେହି କାହାକୁ କକା, ଭାଇ, ଖୁଡ଼ି, ଦାଦା, ମାମୁଁ, ମାଇଁ, ମଉସା, ମାଉସୀକୁ ସମ୍ବୋଧନ କରି ଗୋଟିଏ ପରିବାର ଭଳିଆ ସେ ଗାଁର ଲୋକମାନେ ଚଳିଥାନ୍ତି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହିଥାନ୍ତି। ତ ଏ ଗ୍ରାମବାସୀ ପିଲେ, କୃଷି, ଆମ ଓଡ଼ିଶା ରାଜ୍ୟ ହେଉଛି କୃଷିଭିତ୍ତିକ ରାଜ୍ୟ ଏବଂ ଆମର ଗ୍ରାମବାସୀମାନେ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି। ତ ସେମାନେ ନିଦାଘର ନିରାଟ ଝାଞ୍ଜିରେ, ଗ୍ରୀଷ୍ମର ଅସହ୍ୟ ଗରମ ମଧ୍ୟରେ ସେମାନେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି, ଅର୍ଥାତ୍ ମାଟିକୁ ହଳ କରି ଖରା ଦିନରେ ବା ଗ୍ରୀଷ୍ମ କାଳରେ ସେମାନେ ମାଟିକୁ ହଳ କରି ନୂଆ ମେଘକୁ ଚାହିଁ ବସିଥାନ୍ତି। ଚାତକ ପକ୍ଷୀ ସଦୃଶ, ଚାତକ ପକ୍ଷୀ ଯେମିତି ଜଳବିନ୍ଦୁକୁ ବର୍ଷାର ପ୍ରଥମ ଆଗମନକୁ ଚାହିଁ ରହିଥାଏ, କୃଷକ ମଧ୍ୟ ତା ମାଟିକୁ ଚିରି ସେ ସେହିଭଳି ଚାତକ ପକ୍ଷୀ ସଦୃଶ।
ତ କୃଷକଟିଏ ଅକ୍ଷୟ ତୃତୀୟାରେ ଅଖିମୁଠି ଦେଇ ସେ ସେଇ ନୂଆ ମେଘକୁ ଚାହିଁ ବସିଥାଏ। ନୂଆ ମେଘ ଆସିଲେ ସେ ତାର ଚାଷ କାର୍ଯ୍ୟଟି ଆରମ୍ଭ କରିବ। ତ ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ପିଲେ, ଜ୍ୟେଷ୍ଠ ମାସର ଶେଷ ବେଳକୁ ସ୍ତୂପୀକୃତ, ସ୍ତୂପୀକୃତର ଅର୍ଥ ଥାକ ଥାକ ହୋଇ ରହିଥିବା। ତ ଆକାଶରେ ଦେଖିବ ପିଲାମାନେ, କଳା ମେଘ ଖଣ୍ଡମାନ କିପରି ଥାକ ଥାକ ହୋଇ ସ୍ତର ସ୍ତର ହୋଇ ରହିଥାଏ। ତ ସ୍ତୂପୀକୃତର ଅର୍ଥ ହେଲା ସ୍ତର ସ୍ତର ହୋଇ ବା ଥାକ ଥାକ ହୋଇ ରହିଯିବା। ତ ଜ୍ୟେଷ୍ଠ ମାସର ଶେଷ ବେଳକୁ ଏ କଳା ମେଘଖଣ୍ଡ ଗୁଡ଼ିକ ଆକାଶରେ ଥାକ ଥାକ ହୋଇ ସ୍ତର ସ୍ତର ହୋଇ ରହିଥାଏ ଏବଂ ସେଗୁଡ଼ିକ ଘନଶ୍ୟାମ ସେଗୁଡ଼ିକ ଗିରିରାଜି ଉପରକୁ ବା ଗିରିରାଜି ହେଉଛି ପାହାଡ଼ ସମୂହ, ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ସେଇ ମେଘଖଣ୍ଡ ଗୁଡ଼ିକ ବର୍ଷା ଆକାରରେ ପାହାଡ଼କୁ ଅତିକ୍ରମ କରି, ଶାଳତରୁ ବା ଶାଳ ବୃକ୍ଷ ଉପରକୁ ଅତିକ୍ରମ କରି ନଇଁ ଆସି ପଲ୍ଲୀଭୂମିର ମାଟିକୁ ପଡ଼ିଥାଏ ବା ପଲ୍ଲୀଭୂମିର ମାଟିକୁ ଓଦା କରିଯାଏ। ଗିରିରାଜିର ମସ୍ତକରୁ ଧୀରେ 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 ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଏବଂ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ, ଗର୍ଜନ କରି ଦିଗନ୍ତ କମ୍ପାଇ ଦିଗ ଚାରିଆଡ଼କୁ ପ୍ରକମ୍ପିତ କରି ସେ ବର୍ଷାର ଧାରା ଗୁଡ଼ିକ ପଲ୍ଲୀଭୂମିକୁ ଯେତେବେଳେ ଛୁଇଁ ପଲ୍ଲୀଭୂମିକୁ ଓଦା କରିଯାଏ ବା ସିକ୍ତ କରିଯାଇଥାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନଯୂଥିର ପରିମଳରେ ରଜପର୍ବ ଆରମ୍ଭ ହୁଏ। ତ ସେଇ ସମୟରେ ରଜପର୍ବ ଆସିଯାଇଥାଏ ଏବଂ ଏଇ ପଲ୍ଲୀଭୂମି ବା ଓଦା ମାଟିର ଯେଉଁ ସୁଗନ୍ଧ, ପ୍ରଥମ ବାରିପାତ ଯେତେବେଳେ ଭୂମି ଉପରେ ପଡ଼େ, ତାର ଅପୂର୍ବ ସୌନ୍ଦର୍ଯ୍ୟ, ଅପୂର୍ବ ସୌରଭ ବା ବାସ୍ନା ବା ସୁଗନ୍ଧ ଜାତ ହୋଇଥାଏ। ତା ସହିତ ବନ୍ୟଯୂଥି, ବଣରେ ଫୁଟୁଥିବା ଜୁଇ ଫୁଲର ଯେଉଁ ବାସ୍ନା ବା ପରିମଳର ଅର୍ଥ ହେଉଛି ପିଲେ ସୌରଭ ବା ବାସ୍ନା। ତ ସେଇ ସମୟରେ ଆମର ରଜ ପର୍ବ ଆରମ୍ଭ ହୁଏ। ପିଲାମାନେ, ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ଏଠାରେ ଲୋକମାନଙ୍କର ପ୍ରଧାନ ଏକ ଗଣପର୍ବ ହେଉଛି ରଜ ପର୍ବ। ଏବଂ ରଜ ପର୍ବ ପିଲେ ଜାଣିଥିବ, ଗାଁ ଗହଳି ପୁର ପଲ୍ଲୀରେ ରଜ ପର୍ବର ପ୍ରାଧାନ୍ୟ ରହିଛି। ଝିଅମାନଙ୍କର ଏଇଟା ଗୋଟିଏ ପର୍ବ। 5 ଦିନ ଧରି ଆମର ରଜ ପର୍ବ ହୋଇଥାଏ। ଏହି ରଜ ପର୍ବରେ ଝିଅମାନେ ସଜବାଜ ହୋଇ ଦୋଳି ଖେଳରେ ରତ ହୋଇଥାନ୍ତି ଏବଂ ପୋଡ଼ପିଠା ଖାଇ, ପିଠାପଣା ଖାଇ ଆନନ୍ଦ ଉପଭୋଗ କରିଥାନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ତାଙ୍କର ସମସ୍ତ କର୍ମ ଛାଡ଼ି ସେମାନେ ମୌଜ ମଜଲିସ କରିଥାନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି, ମୌଜ ମଜଲିସରେ ତାଙ୍କ ଦିନକୁ ବିତେଇ ଦେଇଥାନ୍ତି। ତ ସେଇ କଥା ଲେଖକ ଏଠି କହୁଛନ୍ତି, ସିକ୍ତ ଭୂମିର ସୁଗନ୍ଧ, ଓଦା ମାଟିର ବାସ୍ନା ଓ ବନ୍ୟଯୂଥିର ପରିମଳ, ବଣ ଜୁଇ ଫୁଲର ବାସ୍ନାରେ ରଜ ପର୍ବଟି ଆମର ଆରମ୍ଭ ହୋଇଥାଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇଥାନ୍ତି। ଗ୍ରାମବାସୀମାନେ ଖୁବ୍ ଆନନ୍ଦର ସହିତ ଉଚ୍ଛ୍ୱସିତ ମନରେ, ଉଲ୍ଲାସିତ ମନରେ ସମସ୍ତେ ଦୋଳି ଖେଳରେ ମାତିଯାଆନ୍ତି। ମହା ସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ମାଡ଼ି ଆସେ। ତ ଏଇ ରଜ ପର୍ବ ଶେଷ ହେବା ପରେ ପରେ ଠିକ୍ ନିଷ୍ଠୁର ବାସ୍ତବତା ମାଡ଼ି ଆସେ, ଅର୍ଥାତ୍ କୃଷି କାର୍ଯ୍ୟଟି ଆରମ୍ଭ ହୋଇଥାଏ। କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହୋଇଯାଏ। କ୍ଳାନ୍ତ, ସିକ୍ତ ଏବଂ ଧରାହତ, ଅର୍ଥାତ୍ କ୍ଳାନ୍ତ ହୋଇ, ହାଲିଆ ହୋଇ, ଓଦା ହୋଇ, ବର୍ଷାର ଧାରାରେ ଓଦା ହୋଇ ବା ବର୍ଷା ଧାରାରେ ଆହତ ହୋଇ ଏଇ ଶ୍ରମଜୀବୀମାନେ ଅର୍ଥାତ୍ କୃଷକମାନଙ୍କର ମିଳିତ ଯତ୍ନରେ ଏ ଧରଣୀ ନାରୀଟି ଶସ୍ୟ ଶ୍ୟାମଳା ହୋଇଉଠେ ଏବଂ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହୋଇଯାଏ ଏବଂ ହେମନ୍ତ ଋତୁରେ ଚାରିଆଡ଼େ ପାଚିଲା ଧାନର କେଣ୍ଡା ଦେଖାଯାଏ। ସ୍ୱର୍ଣ୍ଣ ଶୀର୍ଷ ପିଲେ, ଯାହାର ଅଗ୍ରଭାଗ, ଶୀର୍ଷ ହେଲା ଅଗ୍ରଭାଗ, ସ୍ୱର୍ଣ୍ଣ ଅର୍ଥ ସୁନା ଭଳି ଦେଖାଯାଏ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମିଟି ପରିପୂର୍ଣ୍ଣ ହୋଇଥାଏ। ପିଲେ, ଶୀତ ମାସରେ ଯେତେବେଳେ ଧାନ ଅମଳର ସମୟ ଆସିଯାଏ, ପଲ୍ଲୀଭୂମିଟି ପାଚିଲା ଧାନ ବା ସୁନା ରଙ୍ଗର ଧାନରେ ଭରପୁର ହୋଇଯାଇଥାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିରେ ମୋର ସ୍ଥାନ ନାହିଁ। ଗ୍ରାମର ଏଇ ଯେଉଁ କୃଷକର ଖରାଠାରୁ, ବୈଶାଖ ମାସଠାରୁ ବା ଗ୍ରୀଷ୍ମଠାରୁ ଆରମ୍ଭ କରି ଶୀତ ପର୍ଯ୍ୟନ୍ତ ଯେଉଁ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିରେ ଲେଖକଙ୍କର ଆଉ ସ୍ଥାନ ନାହିଁ ବୋଲି ଲେଖକ କହିଛନ୍ତି। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏହି ଗ୍ରୀଷ୍ମର ଗରମ ବା ଝାଞ୍ଜିରେ, ବା ବର୍ଷାର ଯେଉଁ ଝିପଝିପ୍ ବର୍ଷା ବା ଝଡ଼ି ବର୍ଷାରେ ଏବଂ ଶୀତ, ହେମନ୍ତର ଶୀତ, କାଲୁଆ ଶୀତରେ ଏଇ ଯେଉଁ ଶୃଙ୍ଖଳିତ କର୍ମଯୋଜନା ରହିଛି, କୃଷକଟିର ଧାନ ଜମି ହଳ କରିବା ଠାରୁ, ଧାନ ବୁଣିବା ଠାରୁ ଧାନ ଅମଳ କରିବା ପର୍ଯ୍ୟନ୍ତ ଯେଉଁ ଶୃଙ୍ଖଳିତ କର୍ମଯୋଜନା ରହିଛି, ଯେଉଁ କଠିନ ପରୀକ୍ଷାର ସମୟ ରହିଛି, ସେଇ କର୍ମଯୋଜନା ମଧ୍ୟରେ ଲେଖକଙ୍କର ସ୍ଥାନ ଅଂଶଗ୍ରହଣ କରିବା ପାଇଁ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଭୌତିକ ଶକ୍ତି, ଶାରୀରିକ ଶକ୍ତି ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଲେଖକ ଅକ୍ଷମ ନୁହନ୍ତି। କାୟିକ ପରିଶ୍ରମ କରିବା ବା ଶାରୀରିକ ପରିଶ୍ରମ କରିବା ପାଇଁ ଲେଖକ ଅକ୍ଷମ ନୁହନ୍ତି। ତ ସେ କଥା କହୁଛନ୍ତି ଯେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ବା ଶାରୀରିକ ଶକ୍ତିର ଅଭାବ ନଥିଲେ ମଧ୍ୟ ମୋର ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ତ ଏଇ ଜନ୍ମଭୂମିର ମନରୁ ନୁହନ୍ତି, ଲେଖକ ତାର କର୍ମକ୍ଷେତ୍ରରୁ ମଧ୍ୟ ସେ ଅଲଗା ହୋଇପଡ଼ିଛନ୍ତି। ଏଇ ଯେଉଁ କୃଷକର ଯେଉଁ ଶୃଙ୍ଖଳିତ କର୍ମଯୋଜନା ରହିଛି, ତ ସେଇ କର୍ମଯୋଜନାରୁ ଲେଖକ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଛନ୍ତି ବୋଲି ଏଠି ସେ ଦୁଃଖ ଉକ୍ତି ପ୍ରକାଶ କରିଛନ୍ତି। ପିଲାମାନେ, ଆଜିର ଶିକ୍ଷାଦାନ ଆମେ ଏଇଠି ସମାପ୍ତ କରିବା ପୂର୍ବରୁ ମୁଁ କିଛି ଶବ୍ଦାର୍ଥ ଲେଖି ଦେଇଛି ବ୍ଲାକବୋର୍ଡ଼ରେ, ତାକୁ ତୁମେ ଲେଖି ନେଇଯିବ, ଯାହାଦ୍ୱାରା କି ତୁମକୁ ଏ ଭାଗଟି ପଢ଼ିବା ପାଇଁ ବା ବୁଝିବା ପାଇଁ ସୁବିଧା ହେବ। ନିଦାଘ ଗ୍ରୀଷ୍ମ ସ୍ତୂପୀକୃତ ଥାକ ଥାକ ହୋଇ ରହିଥିବା ବା ସ୍ତର ସ୍ତର ହୋଇ ରହିଥିବା, ଆନତ ନଇଁ ଆସିଥିବା, ସିକ୍ତ ଓଦା, ପରିମଳ, ସୌରଭ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ଏଠି ପାଚିଲା ଧାନକୁ କୁହାଯାଇଛି ପିଲେ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ଆମେ ୟା ଭିତରେ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ପ୍ରସ୍ତୁତ କରିଛୁ, ସେ କୋଶ୍ଚିନ୍ର ଉତ୍ତର କରିବାକୁ ଚେଷ୍ଟା କରିବ। ବିଷୟଟିକୁ ପ୍ରଥମେ ଭଲ ଭାବରେ ବୁଝିବ, କୋଶ୍ଚିନ୍ର ଆନ୍ସର୍ କରିବ। ଯଦି କିଛି ଅସୁବିଧା ହୁଏ, ବିଷୟ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବ। ଏତିକିରେ ଆଜିର ପାଠପଢ଼ା ସମାପ୍ତ ହେଲା। ଧନ୍ୟବାଦ।